ପତଞ୍ଜଳି କହିଲେ ତଦା ମାନେ ସେଇ ସମୟରେ, କେଉଁ ସମୟରେ ନା ଯେତେବେଳେ ଜଣେ ଯୋଗ ସିଦ୍ଧି ଲାଭ କରିଯିବ, ତଦା ଦ୍ରଷ୍ଟା ଆଉ ଦ୍ରଷ୍ଟୁ। ପତଞ୍ଜଳି କ'ଣ ଦ୍ରଷ୍ଟା କଥା କହୁନାହାନ୍ତି। ପତଞ୍ଜଳି ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ, ସିଏ ନିଜ ସ୍ୱରୂପରେ ପ୍ରତିଷ୍ଠିତ ହେଇଯାଇଛନ୍ତି। ଦ୍ରଷ୍ଟା କାହିଁ କୁହାଯାଉନି? କାରଣ ସେତେବେଳେ ସେ ନିଜ ସ୍ୱରୂପରେ ଅର୍ଥାତ୍ ନିଜ ଭାବରେ ଏପରି ଭାବରେ ସେ ରହିଛନ୍ତି ଯେ ସର୍ବତ୍ର ସେ କେବଳ ନିଜକୁ ହିଁ ଦେଖୁଛନ୍ତି। ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା କୌଣସି ଦୃଶ୍ୟକୁ ଆଉ ଦେଖୁନାହାନ୍ତି। ପ୍ରକୃତି ଦ୍ୱାରା ସୃଷ୍ଟି ସମସ୍ତ ଦୃଶ୍ୟ ଭିତରେ ସେ କେବଳ ନିଜକୁ ହିଁ ଦେଖୁଛନ୍ତି। ସେଥିପାଇଁ ଦ୍ରଷ୍ଟା ଆଉ ଦ୍ରଷ୍ଟୁ ଏଇଟାକୁ ମୁଁ ଏତେ ଜୋର ଦେଇକି କହିବାର କାରଣ, ଅନେକ ସମୟରେ ଯୋଗ ଦ୍ୱାରା ଯେତେ ପ୍ରକାରର ବିଭୂତି ଲାଭ ହୁଏ, ଏଇ ଯେଉଁ ମିରାକଲ ପାୱାର ଆସେ, ସେଇଟାକୁ ଲୋକମାନେ ଭୁଲରେ ଭାବିଦିଅନ୍ତି ଯେ ଯୋଗ ସିଦ୍ଧି ଆସିଗଲା। କେମିତି? ଉଦାହରଣ ସ୍ୱରୂପ ଆଖି ବନ୍ଦ କରିକିରି, ମୁଁ ବର୍ତ୍ତମାନ ଆଖି ବନ୍ଦ କରି ବସିଛି, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ମୋ ଘର ଭିତରେ କିଏ କିଏ ଅଛନ୍ତି ମୁଁ ତାକୁ ଦେଖିଦେବି। ଯଦି ମୁଁ ଦେଖିଦେଲି, କହିବେ ଓ ଏଇଟା ତ ବିରାଟ ସିଦ୍ଧି, ଏଇଟା ଯୋଗ ସିଦ୍ଧି ହେଇଗଲା। ଏଇଟା ଯୋଗ ସିଦ୍ଧି ନୁହେଁ, ଏଇଟା ହେଉଛି ଯୋଗ ସାଧନା କରିବା ସମୟରେ ଆସିଥିବା କିଛି ବିଭୂତି, ଅର୍ଥାତ୍ କିଛି କ୍ଷମତା ଆସିଗଲା। ଯୋଗ ସିଦ୍ଧି ଆସିଲା ପରେ, ପ୍ରକୃତ ଯୋଗ ସିଦ୍ଧି ଆସିଲା ପରେ ଇଏ ସବୁ କ୍ଷମତା, ଏଇ ଯେତେ ସବୁ ପାୱାର, ଏ ଯେଉଁ ମିରାକଲସ୍ ପାୱାର, ଇଏ ସବୁଗୁଡ଼ାକୁ ଅତିକ୍ରମ କଲେ ଯାଇକରି ଜଣେ ଯୋଗ ସିଦ୍ଧିରେ ପହଞ୍ଚିଛି ବୋଲି କହିହେବ। ଅର୍ଥାତ୍ ଇଏ ସବୁ କିଛି ତା ପାଖରେ ଥିଲେ ମଧ୍ୟ ଇଏ ସବୁ ଯେହେତୁ ପ୍ରକୃତି ଦ୍ୱାରା ସୃଷ୍ଟ ବସ୍ତୁ, ଯିଏ ସିଦ୍ଧ ଯୋଗୀ ସେ ଏ ସବୁକୁ ଦେଖିବା ପାଇଁ ସିଏ ଯୋଗ କରୁନାହିଁ ବା ଯୋଗର କ୍ଷମତାକୁ ପ୍ରୟୋଗ କରୁନାହିଁ। ଏ ସଂକ୍ରାନ୍ତରେ ଗୋଟିଏ ଛୋଟିଆ କଥା ମୁଁ କହିବି। ମୁଁ ପଢ଼ିଥିଲି ଯେ ଜଣେ ଥିଲେ ସାଧୁ ସ୍ୱାମୀ ବିବେକାନନ୍ଦ, ଯେତେବେଳେ ତାଙ୍କ ନାଁ ଥିଲା ନରେନ୍ଦ୍ରନାଥ, ସିଏ ତାଙ୍କୁ ଜଣେ ସାଧୁ ଗଙ୍ଗା କୂଳରେ ବସିଥିଲେ। ସେ କହିଲେ, ତୁ କ'ଣ ସବୁଦିନ, ଆରେ ସବୁଦିନ କ'ଣ ସେ ପଇସା ଦେଇକରି ସେ ଡଙ୍ଗାରେ ଯାଉଛୁ ତୁ? ନା, ମୁଁ ଯାଉଛି ମୋର ଗୁରୁଙ୍କ ପାଖକୁ। ସେ ଯାଉଥିଲେ ଗଙ୍ଗା ସେପଟରେ ଥିବା ରାମକୃଷ୍ଣ ମଠ, ରାମକୃଷ୍ଣଙ୍କୁ ଦେଖିବା ପାଇଁ। ସବୁଦିନ 2 ପଇସା ଦେଇକରି କାହିଁ ଯାଉଛୁ ତୁ? ମୁଁ ତତେ ଏପରି ଯୋଗ ସିଦ୍ଧି ଦେଇଦେବି, ତୁ ଗଙ୍ଗା ନଦୀ ଉପରେ ଚାଲି ଚାଲି ପଳେଇବୁ, ତୋତେ ଆଉ 2 ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ନରେନ୍ଦ୍ର କହିଲେ, ବହୁତ ଭଲ କଥା, ମୋତେ ତମେ ଶିଖାଅ। କହିଲେ, ତୁ ସେତେବେଳେ ମୋତେ ଶିଷ୍ୟ ହେବାକୁ ପଡ଼ିବ। ତୁ ଶିଷ୍ୟ ହେଲେ ମୁଁ କ'ଣ କରିବି? ଶିଷ୍ୟ ହେଲେ ମୁଁ ଯାହା କହିବି ତୁ ସେୟା କରିବୁ। ଆଚ୍ଛା, କେତେ ଦିନ ମୁଁ ଏମିତି ତମର ଶିଷ୍ୟ ହେବି? 3 ବର୍ଷ ଦରକାର। 3 ବର୍ଷ, 3 ବର୍ଷ ମୋ ଜୀବନ ପାଇଁ ବହୁତ ମୂଲ୍ୟବାନ। ମୁଁ 3 ବର୍ଷ କାଳ ତୁମର ଗୋତି କରିବି? ଆରେ 2 ପଇସା ଦେଲେ ମୋତେ ନେଇକିରି ଡଙ୍ଗା ନେଇକିରି ପାର କରିଦେଉଛି, ପ୍ରତ୍ୟେକ ଦିନ ମୁଁ ଯିବି, ମୁଁ 3 ବର୍ଷ କାହିଁ ତମର ଗୋତି କରିବି? ମୋର ସେଭଳିଆ ସିଦ୍ଧି ଦରକାର ନାହିଁ। ଯିଏ ଏଇଭଳି ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିପାରନ୍ତି, ସେଇ ନରେନ୍ଦ୍ରନାଥ ହିଁ କେବଳ ବିବେକାନନ୍ଦ ହେଇପାରନ୍ତି। ଯିଏ ଏଇଭଳି ମାନେ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ଆକର୍ଷିତ ହୁଅନ୍ତି, ସେମାନେ କେବେ ସ୍ୱରୂପରେ ପ୍ରତିଷ୍ଠିତ ହେଇପାରନ୍ତି ନାହିଁ, ସେମାନେ କେବେ ସ୍ୱାମୀ ହେଇପାରନ୍ତି ନାହିଁ। ଆଜିକାଲି ସମସ୍ତେ ତ ନାଁ ପଛରେ ସ୍ୱାମୀ ଲଗେଇ ଦେଉଛନ୍ତି, କିନ୍ତୁ ସ୍ୱାମୀର ଅର୍ଥ ହେଉଛି କ'ଣ? ଯିଏ ସ୍ୱଚେତନାରେ ପ୍ରତିଷ୍ଠିତ ସେ ହେଉଛି ସ୍ୱାମୀ।